ଡକୁମେଣ୍ଟ ନାହିଁ ତ ଚାଲାଣ କାଟ, ସିଧାସଳଖ କଥା ରଖିଛନ୍ତି ଜୟପୁର ଟାଉନ ପୋଲିସ ଷ୍ଟେସନ IIC Sanjay ମଣ୍ଡଳ। ଗତକାଲି ସକାଳୁ IIC Sanjay Mandal, SI SK Behera, ASI Satyabadi Nayak, Supriya Patnaik, ARTO Tapan Kumar Beti, ହାବିଲଦାର ମୋହନ ପରିଜା ଏବଂ ଥାନା ଷ୍ଟାଫଙ୍କ ମିଳିତ ଟିମ୍ ଜୟପୁର ମୁଖ୍ୟ ରାସ୍ତାରେ ଯାନବାହନ ଚେକିଂ କରିଥିଲେ। ମୋଟରସାଇକେଲ, ଅଟୋ ଏବଂ ଫୋର୍ ହ୍ୱିଲରର କାଗଜପତ୍ର ଯାଞ୍ଚ କରିଥିଲେ। ଯେଉଁ ଅଟୋ ବାଇକ୍ର କାଗଜପତ୍ର, ଇନ୍ସୁରାନ୍ସ, ଫିଟନେସ୍ ନାହିଁ, ସେଗୁଡ଼ିକୁ ଅଟକ ରଖି ଠିକ୍ସେ ଯାଞ୍ଚ କରି ଚାଲାଣ କଟାଯାଇଥିଲା। ଏଥିମଧ୍ୟରେ କିଛି ଶବ୍ଦ ପ୍ରଦୂଷଣ କରୁଥିବା ବୁଲେଟକୁ ମଧ୍ୟ ଆଉ ତିନି ଜଣ ବସି ବେପରୁଆ ଗାଡ଼ି ଚଲାଉଥିବା କିଛି କଲେଜ ଛାତ୍ରମାନେ ମଧ୍ୟ ପୋଲିସ ହାବୁଡ଼ରେ ପଡ଼ିଛନ୍ତି ଏବଂ ସୂଚନା ଅନୁଯାୟୀ 7000 ଟଙ୍କାର ଜଣେ କଲେଜ ଛାତ୍ରଙ୍କୁ ଚାଲାଣ ମଧ୍ୟ କଟାଯାଇଛି। କିଛି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଯଦି ପୋଲିସ ଏପରି ଚେକିଂ ରେଗୁଲାର କିଛି ଦିନ କରିଥାନ୍ତା, ତ ମୁଖ୍ୟ ରାସ୍ତାରେ ବେପରୁଆ ଗାଡ଼ି ଚଳାଚଳ କମିଯାଇଥାନ୍ତା। କୋରାପୁଟ ଜୟପୁର ଅନିଲ କୁମାର ଦଳାଇଙ୍କ ରିପୋର୍ଟ, newsonodia.in।